ଉପଦେଶ ପ୍ରସଙ୍ଗ କର୍ମରେ ସଂଯମ। ଏହି ସଂସାରରେ ସାଧୁ ଅସାଧୁ, ଗୃହୀ ସନ୍ନ୍ୟାସୀ, ଧନୀ ଦରିଦ୍ର, ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ଗୋଟିଏ ପଥର ଯାତ୍ରୀ। ଦିନେ ସମସ୍ତେ ସେହି ମହାନ ପ୍ରେମ ସମୁଦ୍ରରେ ପଡ଼ି ଏକ ହୋଇଯିବେ। ସୁତରାଂ ଭଲ ମନ୍ଦ, ନିନ୍ଦା ପ୍ରଶଂସାରେ କିଛି ନିନ୍ଦା ପ୍ରଶଂସାରେ କିଛି ଲାଭ ନାହିଁ। ଆଜି ତୁମେ ଯାହାକୁ କୁତ୍ସିତ ଆଧାର ବୋଲି ମନେ କରୁଛ, କାଲି ହୁଏତ ତାଙ୍କ ଭିତରେ ଶଙ୍କର କିମ୍ବା ଗୌରାଙ୍ଗଙ୍କର ବିକାଶ ଦେଖି ତୁମର ଶିର ଅବନତ କରିବାକୁ ହେବ। ସୁତରାଂ ଏ ଜଗତରେ ସମସ୍ତେ ସମାନ ହୋଇଥିବାରୁ ଋଷିମାନେ ସର୍ବତ୍ର ସମଦର୍ଶୀ ହେବାକୁ ଉପଦେଶ ଦେଇଯାଇଛନ୍ତି। ଦେହ ସଂଯମ, ବାକ୍ ସଂଯମ ଏବଂ ଚିତ୍ତ ସଂଯମ, ଏହି ତ୍ରିବିଧ ସଂଯମ ହିଁ ହିନ୍ଦୁର ଧର୍ମ। କୌଣସି କାରଣରୁ ଚିତ୍ତଚଞ୍ଚଲ୍ୟ ଜାତ କରାଇ ନ ହେବା ହିଁ ପୁରୁଷାର୍ଥ। ସତ୍ୟ ଯାହାଙ୍କର ଜୀବନର ଲକ୍ଷ୍ୟ, ଭ୍ରମରେ ସୁଦ୍ଧା ତାକୁ ଯେପରି ଅସତ୍ୟ ବ୍ୟବହାର କରିବାକୁ ନ ପଡ଼େ। ଭଗବାନଙ୍କର ଇଚ୍ଛା ବ୍ୟତୀତ ମାନବ କେବେ ହେଲେ ପଦେ ମାତ୍ର ଅଗ୍ରସର ହୋଇପାରିବ ନାହିଁ। ନିର୍ଦ୍ଦୋଷର ସହାୟ ଭଗବାନ, ତାଙ୍କରି ପଦରେ ମନ ରଖି କର୍ତ୍ତବ୍ୟ ପ୍ରତିପାଳନ କରିଯାଅ, କେହି ତୁମକୁ କିଛି ଅନିଷ୍ଟ କରିପାରିବେ ନାହିଁ। ତଥାପି ଯଦି ବିପଦ ଆସେ, ସେ ବିପଦ ତୁମକୁ ତୁମର ସମ୍ପଦର କାରଣ ହେବ। ସେହି ବିପଦକୁ ପ୍ରଭୁଙ୍କର ଦାନ ବୋଲି ମଥାପାତି ବରଣ କରିନିଅ। କାମନା ହିଁ ବନ୍ଧନର କାରଣ। କାମନାରୁ ଦୁଃଖର ଉତ୍ପତ୍ତି। ସେ ଯାହା ଚାହାନ୍ତି, ପ୍ରଥମରୁ ସେ ତାର ବିପରୀତ ଦ୍ରବ୍ୟ ପାଇଥାନ୍ତି। ସୁଖ ଚାହିଁଲେ ଦୁଃଖ ଆସେ, ଆରୋଗ୍ୟ ଚାହିଁଲେ ରୋଗ ଆସେ, ମାନ ଚାହିଁଲେ ଅପମାନ ଆସେ। ତେଣୁ ଋଷିମାନେ ସର୍ବକାମନା ବିସର୍ଜନ କରି ଏକମାତ୍ର ଆତ୍ମସ୍ୱରୂପ କାମନା କରନ୍ତି। କେହି ନିସ୍ୱାର୍ଥ ଭାବରେ ଅକପଟ ହୃଦୟରେ କୌଣସି କାର୍ଯ୍ୟର ଅନୁଷ୍ଠାନ କଲେ ଭଗବାନ ତାଙ୍କର ସହାୟ ହୁଅନ୍ତି। କିନ୍ତୁ ଅହଙ୍କାରର ପ୍ରତିଷ୍ଠା ବା ଖ୍ୟାତି ପ୍ରତିପତ୍ତିର ପ୍ରତ୍ୟାଶା କଲେ ସତ୍ ଓ ମହତ୍ ଉଭୟ କାର୍ଯ୍ୟ ପଣ୍ଡ ହୋଇଯାଏ। ସୁତରାଂ ଆମେମାନେ କର୍ମର ଅଧିକାରୀ ମାତ୍ର, ଫଳରେ ଆମର କଦାପି ଅଧିକାର ନାହିଁ। ଫଳାଫଳ ଭଗବାନଙ୍କଠାରେ ଅର୍ପଣ କରି ଯେକୌଣସି କାର୍ଯ୍ୟ କଲେ ସେଥିରେ ଶାନ୍ତି ବ୍ୟତୀତ ମାନସିକ ସୁଖ ଦୁଃଖ ଭୋଗର ପ୍ରଶ୍ନ ନାହିଁ। ଏଠାରେ କର୍ମର ବୋଝ ଏହିଠାରେ ଶେଷ କରି ନ ଗଲେ ପରଲୋକରେ ଶାନ୍ତି ମିଳିବ ନାହିଁ। ଏଠାକୁ ଆମେ ନିରବିଚ୍ଛିନ୍ନ ସୁଖଭୋଗ କରିବାକୁ ଆସିନାହୁଁ। ସୁତରାଂ ରୋଗ ଶୋକ, ଦୁଃଖ କଷ୍ଟ, ବିପଦ ଆପଦ ଦେଖି ବିଚଳିତ ହେଲେ ବା ଭୟ ପାଇଲେ ଚଳିବ ନାହିଁ। ସବୁ ତାଙ୍କରି ମଙ୍ଗଳ ହସ୍ତରେ ଦାନ ବୋଲି ସାଧକଙ୍କୁ ଗ୍ରହଣ କରିବାକୁ ପଡ଼ିବ। ସାଧକଙ୍କୁ ସାରା ଜୀବନ ଚିତ୍ତବୃତ୍ତି ସହିତ ସଂଗ୍ରାମ କରି ଯିବାକୁ ହେବ। ପୁରୁଷାର୍ଥ ଅଗ୍ନିରେ ଗୁଣକୁ ଦଗ୍ଧ କରିବାକୁ ପଡ଼ିବ। ହତାଶ ହେଲେ ଚଳିବ ନାହିଁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।